ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଡାକରାରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଜି ସାରକୋଣା ପଞ୍ଚାୟତରେ ସାରକୋଣା ପ୍ରାଥମିକ ନୋଡାଲ ବିଦ୍ୟାଳୟରେ ମାନ୍ୟବର ମନ୍ତ୍ରୀ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କଲେ। କୋଭିଡ-19 ସବୁ ନିୟମକୁ ମାନି ସାମାଜିକ ଦୂରତା ରକ୍ଷା କରି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅତି ଶୃଙ୍ଖଳିତ ଭାବେ ସମାପ୍ତି ହେଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ସଂଯୋଜକ ପ୍ରହ୍ଲାଦ ପତି, ବ୍ଲକ ସଭାପତି ବଜ୍ରକିଶୋର ମହାନ୍ତି, ଜିଲ୍ଲା ପରିଷଦ ଜୟନ୍ତୀ ମହଲା, ସ୍ଥାନୀୟ ସରପଞ୍ଚ ନୀଳାଦ୍ରି ସାହୁ, ସମିତି ସଭ୍ୟ ସିଦ୍ଧାର୍ଥ ବେହେରା, ପଞ୍ଚାୟତ ସଭାପତି ସୁଶାନ୍ତ ନାୟକ, ଯୁବ ସଭାପତି ବିଜୟ ବିଶ୍ୱାଳ, ବାଲେଶ୍ୱର ରକ୍ତ ସଂଗ୍ରହ କରି ଡାକ୍ତର ମହେଶ୍ୱର ବିଶ୍ୱାଳ ଓ ସ୍ଥାନୀୟ ଯୁବକ ସିଦ୍ଧାର୍ଥ ବିଶ୍ୱାଳ, ଅମରେନ୍ଦ୍ର ସ୍ୱାଇଁ ଯୋଗଦାନ ଦେଇ ସହଯୋଗ କରିଥିଲେ। ପୂର୍ବରୁ 420 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆଜିର ସାରକୋଣା ପଞ୍ଚାୟତର ସଂଗ୍ରହ ହୋଇଥିବା 64 ୟୁନିଟ୍କୁ ମିଶାଇ ସମୁଦାୟ 484 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। Bureau report, Googly News.